ପୋଖରୀ ପାଖ ଗଛରେ ଘର କରି କାଉ ଆଉ ତାର ସ୍ତ୍ରୀ ରହୁଥିଲେ। ପୋଖରୀ ଭିତରେ ରହୁଥିଲା ଏକ ଛୋଟ ବେଙ୍ଗ।
ଓହୋ, ଏ ବେଙ୍ଗଟା ପୁଣି ରଡ଼ି ଛାଡ଼ିବା ଆରମ୍ଭ କରିଦେଲା। ୟାର ଶବ୍ଦରେ ମୁଁ ଶାନ୍ତିରେ ଶୋଇପାରୁନି। ଆରେ ଚମ୍ପା, କୁଆଡ଼େ ଗଲୁ? ଯା, ଶୀଘ୍ର ଏ ବେଙ୍ଗର ପାଟିକୁ ବନ୍ଦ କରିବୁ।
ଏ ବେଙ୍ଗର ଶବ୍ଦରେ ମୁଁ ବି ଶାନ୍ତିରେ ରହିପାରୁନି। ରୁହ, ମୁଁ ଏବେ ତା କଥା ବୁଝୁଛି। ଏଇ ବଦମାସ ବେଙ୍ଗ, ଏତେ ଜୋରେ ଶବ୍ଦ କାହିଁକି କରୁଛୁ? ତୋ ଶବ୍ଦ ପାଇଁ ଆମେ ଶାନ୍ତିରେ ରହିପାରୁନୁ। ଏଥିରେ ଖରାପ କଣ କହିଲ? ତମେ ପକ୍ଷୀମାନେ ବି ତ ଶବ୍ଦ କର, ମୁଁ ବି ସେମିତି ମୋ ଶବ୍ଦ ବାହାର କରେ। କଣ କହିଲୁ ତୁ? ତୋ ଶବ୍ଦ ଆଉ ଆମ ପକ୍ଷୀଙ୍କ ଶବ୍ଦ ଭିତରେ ରାତି ଦିନର ଫରକ ଅଛି। ଶୁଣ ମୋ କଥା, ଆଉ ଥରେ ଯଦି ତୋର ଏଇ ବେସୁରା କଣ୍ଠରେ ରଡ଼ି ଛାଡ଼ିବୁ, ମୋ ହାତରେ ଥିବା ଏ ତାବାରେ ତତେ ପିଟି ପିଟି ମାଟିରେ ପୋତିଦେବି, ବୁଝିଲୁ? ଦେଖ, ମୋର ଏଥିରେ କିଛି ବି ଦୋଷ ନାହିଁ। ମୁଁ ଚାହିଁଲେ ବି ମୋ ଶବ୍ଦ ଅଟକେଇ ପାରିବିନି। ମତେ ଭଗବାନ ସେମିତି ବନେଇଛନ୍ତି, ବୁଝିଲ? କଣ ହେଲା, ତୁ ମୋ ମୁହଁ ଉପରେ ଜବାବ ଦେଉଛୁ? ରହ, ଏବେ ତ ରଙ୍ଗ ଛଡଉଛି। ଓ, ମତେ ମାରନି, ମତେ ଆଉ ମାରନି, ଭାରି କାଟୁଛି, ଦୟାକରି ମତେ ଛାଡ଼ିଦିଅ। ଆଜି ପାଇଁ ଛାଡ଼ି ଦେଉଛି, ଆଉ ଥରେ ଯଦି ରଡ଼ି ଛାଡ଼ିବୁ ତତେ ଆହୁରି କଠିନ ଶାସ୍ତି ଦେବି। ଏମିତି ରାଗି କାଉର ସ୍ତ୍ରୀ ଘରକୁ ଫେରିଗଲା। ହେଲେ କିଛି ଲାଭ ହେଲା ନାହିଁ। ବେଙ୍ଗ ସେମିତି ଶବ୍ଦ ବାହାର କରୁଥିଲା।
ଓହୋ, ଏ ବେଙ୍ଗର ଶବ୍ଦରେ ରହିବା ମୁସ୍କିଲ ହେଇଗଲା। ଚମ୍ପା, ମତେ ମୋ ହେଡଫୋନ ଦେ। ଏ ବେଙ୍ଗର ଶବ୍ଦ ଶୁଣିବା ଅପେକ୍ଷା ହେଡଫୋନରେ ଗୀତ ଶୁଣିବା ବହୁତ ଭଲ।
ତାପରେ କାଉ କାନରେ ହେଡଫୋନ ଲଗେଇ ଗୀତ ଶୁଣିଲା। ହେଲେ ବେଙ୍ଗର ଶବ୍ଦ ଗୀତଠୁ ବି ଅଧିକ ଶୁଣାଯାଉଥିଲା। ଏମିତି ଦେଖି କାଉ ରାଗିଗଲା ଆଉ ବାହାରକୁ ଯାଇ କିଛି ପଥର ଆଣି ଘରେ ଜମା କଲା।
ଚମ୍ପା, ଏ ପଥର ସବୁ ଘରେ ରଖିଥା। ଏଥର ଯେବେ ବି ବେଙ୍ଗ ଶବ୍ଦ କରିବ, ତା ଉପରକୁ ଏ ପଥର ଫିଙ୍ଗିବା।
ହଁ, ତୁମେ ଠିକ କହିଛ। ଏ ବେଙ୍ଗ ପାଇଁ ଶାନ୍ତିରେ ରହି ହେଉନି। ଏବେ ସେ ପାଇବ ମଜା। ତାପରେ ବେଙ୍ଗ ଯେମିତି ଶବ୍ଦ କଲା, କାଉ ଆଉ ତାର ସ୍ତ୍ରୀ ମିଶି ତା ଉପରକୁ ପଥର ଫିଙ୍ଗିଲେ। ଗୋଟେ ପଥର ବେଙ୍ଗର ମୁଣ୍ଡରେ ବାଜିବା ଯୋଗୁଁ ସେ ବେହୋସ ହେଇ ପଡ଼ିଗଲା। ଆରେ ଦେଖ ଦେଖ, ପଥର ବାଜିବା ଯୋଗୁଁ ବେଙ୍ଗ ବେହୋସ ହେଇଗଲା। ଯାହା ହଉ, ଏବେ ବେଙ୍ଗର ଶବ୍ଦରୁ ଟିକେ ମୁକ୍ତି ମିଳିଲା। ଚାଲ ଏବେ ଘର ଭିତରକୁ। ଆରେ ଏ କଣ, ବେଙ୍ଗଟା ଏମିତି ବେହୋସ ହେଇ ପଡ଼ିଛି କାହିଁକି? ମୁଁ ତାକୁ ଉଠାଏ। ଏମିତି କହି ଚଢ଼େଇ ବେଙ୍ଗକୁ ଉଠେଇଲା। ବେଙ୍ଗର ହୋସ ଆସିଲା। ଆରେ ବେଙ୍ଗ, ତୁ ଏଠି ଏମିତି ପଡ଼ିଥିଲୁ କଣ ପାଇଁ? କଣ ହେଇଛି ତୋର?
ବେଙ୍ଗ ଚଢ଼େଇକୁ ସବୁ ଘଟଣା କହିଲା।
ଆଚ୍ଛା ଚଢ଼େଇ ଭଉଣୀ, କହିଲ, ଏ ଜଙ୍ଗଲ ତ ସମସ୍ତଙ୍କର। ତମେ ମାନେ ଯେମିତି ଘର କରି ରହୁଛ, ମୁଁ ବି ସେମିତି ରହୁଛି। ମୁଁ ଶବ୍ଦ କଲେ ବାଦଲ ମାନେ ବର୍ଷା କରନ୍ତି। ହେଲେ ଦୁଇ କାଉଙ୍କ ପାଇଁ ମୁଁ ଭଲ ଭାବରେ ମୋ ଶବ୍ଦ ବାହାର କରିପାରୁନି। ମୁଁ ଯେତେବେଳେ ବି ଶବ୍ଦ କରୁଛି, ସେମାନେ ମତେ ମାରୁଛନ୍ତି। ହଁ, ତୁ ଠିକ କହିଛୁ। ଏ ଜଙ୍ଗଲ ସମସ୍ତଙ୍କର, ଏଠି ସମସ୍ତଙ୍କର ସମାନ ଅଧିକାର ଅଛି। ଏ ଦୁଇ କାଉ ତୋ ସହ କିଛି ବି ଠିକ କରୁନାହାନ୍ତି। ରହ, ମୁଁ ଏବେ ସେମାନଙ୍କ ପାଖକୁ ଯାଇ କଥା ହେଉଛି। ସେମାନେ ତତେ ଆଉ ହଇରାଣ କରିବେନି। କାଉ ଭାଇ, କାଉ ଭଉଣୀ, ତୁମେ ଦୁଇ ଜଣ ବେଙ୍ଗ ସହ ବହୁତ ଅନ୍ୟାୟ କରିଛ। ବେଙ୍ଗ ଆମର ବହୁତ ଉପକାର କରେ। ବେଙ୍ଗ ଶବ୍ଦ କରେ ବୋଲି ବାଦଲମାନେ ଆମ ଜଙ୍ଗଲରେ ବର୍ଷା କରନ୍ତି। ତମେ ତାକୁ ଆଉ ବାଧା ଦିଅନି, ତାକୁ ତା କାମ କରିବାକୁ ଦିଅ। ଏଇ ଚଢ଼େଇ, ଚାଲି ଆସିଲୁ ବେଙ୍ଗର ଓକିଲାତି କରିବା ପାଇଁ। ବେଙ୍ଗ ଆମ ଘର ପାଖରେ ଶବ୍ଦ କରେ। ଯଦି ତୋ ଘର ପାଖରେ ଏମିତି ଶବ୍ଦ କରନ୍ତା ନା, ତାହେଲେ ତୁ ତାର କଷ୍ଟ ଜାଣିଥାନ୍ତୁ। ଯଦି ସେ ବେଙ୍ଗ ଆଉ ଥରେ ଶବ୍ଦ କରେ, ଆମେ ତାକୁ ଜୀବନରୁ ମାରିଦେବୁ। ତୁ ବି ଏଠୁ ଚାଲିଯା, ନହେଲେ ଆମେ ତତେ ବି ମାରିଦେବୁ। କାଉ ଆଉ ତାର ସ୍ତ୍ରୀ ଚଢ଼େଇକୁ ଅପମାନ ଦେଇ ଘରୁ ବାହାର କରିଦେଲେ। ଚଢ଼େଇ ମନ ଦୁଃଖରେ ବେଙ୍ଗ ପାଖକୁ ଫେରି ଆସିଲା। ଆରେ ବେଙ୍ଗ, ମୁଁ କାଉମାନଙ୍କୁ ବହୁତ ବୁଝେଇଲି, ହେଲେ ସେମାନେ ବୁଝିଲେନି। ଏବେ କେବଳ ବାଦଲ ରାଣୀ ତତେ ସାହାଯ୍ୟ କରିପାରିବେ। ଦୂର ପର୍ବତ ଉପରେ ବାଦଲ ରାଣୀ ରୁହନ୍ତି। ତୁ ତାଙ୍କୁ ସବୁ କଥା କହି ସାହାଯ୍ୟ ମାଗେ। ତାପରେ ବେଙ୍ଗ ବହୁତ କଷ୍ଟ କରି ପର୍ବତ ଉପରକୁ ଗଲା ଆଉ ବାଦଲ ରାଣୀକୁ ସବୁ ଘଟଣା କହିଲା। ତୁ ଚିନ୍ତା କରନି, ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି। ସେ ଦୁଇ କାଉ ଉଚିତ ଶାସ୍ତି ପାଇବେ। ଏବେ ତୁ ଘରକୁ ଯା।
ତାପରେ ବାଦଲ ରାଣୀ ଏକ ବାଦଲକୁ ସବୁକିଛି ବୁଝେଇ କାଉମାନଙ୍କ ପାଖକୁ ପଠେଇଲା। ସେ ବାଦଲ କାଉମାନଙ୍କ ଘରକୁ ଯାଇ ତାଙ୍କ ଉପରେ ବର୍ଷା କଲା। ଆରେ, ଏସବୁ କଣ ହେଉଛି? ବାହାରେ ତ ଆଉ କୋଉ ଜାଗାରେ ବି ବର୍ଷା ହେଉନି, ଆମ ଘର ଉପରେ ହିଁ କାହିଁକି ବର୍ଷା ପଡୁଛି? କାଲିରୁ ତମେ କିଛି ବି ଖାଇବା ଆଣିନ, ଭାରି ଭୋକ ଲାଗିଲାଣି। ଯାଅ ନା, କିଛି ଖାଇବା ନେଇ ଆସ। ତାପରେ କାଉ ଖାଇବା ଆଣିବା ପାଇଁ ବାହାରକୁ ଗଲା। ବାଦଲ ବି ବର୍ଷା ପକେଇ ପକେଇ ତାର ପଛେ ପଛେ ଗଲା।
ଏଇଟା କ'ଣ ହେଉଛି? ମୁଁ ଯୁଆଡ଼େ ବି ଯାଉଛି, ବର୍ଷା ସେଇଠି ପଡୁଛି। ଏବେ ଘରକୁ ଖାଇବା କେମିତି ନେବି?
ବହୁତ ସମୟ ଖୋଜିଲା ପରେ କାଉ ଅଳ୍ପ କିଛି ଖାଇବା ନେଇ ଘରକୁ ଫେରିଲା। 2 ଦିନ ବିତିଗଲା, ହେଲେ ବର୍ଷା ଛାଡ଼ିଲାନି। କାଉମାନଙ୍କ ଘର ଉପରେ ଲଗାତାର ବର୍ଷା ପଡୁଥିଲା। ଆରେ ଶୁଣୁଛ, ବର୍ଷା କେବେ ଛାଡ଼ିବ କୁହ ନା? ଘରେ ଆଉ ଖାଇବା ନାହିଁ। ବାହାରକୁ ବାହାରିଲେ ହିଁ ବର୍ଷା ଆମ ଉପରେ ପଡୁଛି। ଏବେ ଆମର କଣ ହେବ? ଆମେ କଣ ନ ଖାଇ ମରିଯିବା? ଆରେ କିଛି ତ କୁହ। କାଉ ସ୍ତ୍ରୀର କଥା ସରିଛି କି ନାହିଁ, ତାଙ୍କ ଘରର ଛାତ କଣା ହେଇ ଘର ଭିତରେ ପାଣି ପଡ଼ିଲା। ଦେଖୁ ଦେଖୁ କିଛି ସମୟରେ ହିଁ ତାଙ୍କ ଘର ଭାଙ୍ଗିଗଲା। ଦୁଇ କାଉ ଆଶ୍ରୟ ଖୋଜିଲେ। ବାଦଲ ବି ବର୍ଷା ପକେଇ ପକେଇ ତାଙ୍କ ପଛେ ପଛେ ଯାଉଥିଲା। କିଛି ଦୂର ଗଲା ପରେ ସେମାନେ ଦେଖିଲେ ଏକ ଜାଗାରେ ଚଢ଼େଇ ଆଉ ବେଙ୍ଗ କଥା ହେଉଛନ୍ତି। ଦୁଇ କାଉ ଶୀଘ୍ର ତାଙ୍କ ପାଖକୁ ଗଲେ।
ବଞ୍ଚାଅ, ଆମକୁ ବଞ୍ଚାଅ! ଏ ବର୍ଷା ଆମ ପଛା ଛାଡୁନି। ଦୟାକରି ଆମକୁ ସାହାଯ୍ୟ କର।
ଏଇଟା ତମ ଅନ୍ୟାୟର ଶାସ୍ତି। ତମେ ମାନେ ମୋ ସହ ବହୁତ ଖରାପ କରିଛ, ମତେ ଅନେକ ପିଟିଛ। ସେଥିପାଇଁ ବାଦଲ ରାଣୀ ତମମାନଙ୍କୁ ଏ ଶାସ୍ତି ଦେଇଛନ୍ତି। ଆମର ଭୁଲ ହେଇଗଲା ବେଙ୍ଗ, ଆମକୁ କ୍ଷମା କରିଦେ। ଆମେ ତତେ ଆଉ କେବେ ବି ବାଧା ଦେବୁନି। ତୋର ଯେତେ ଇଚ୍ଛା ତୁ ସେତେ ଶବ୍ଦ କରିବୁ। ଏଇ ଥରକ ଆମକୁ କ୍ଷମା କରିଦେ। ଏ ବର୍ଷାକୁ ଅଟକା। ଆମେ ଯଦି ଏମିତି ବର୍ଷାରେ ଭିଜିବୁ, ଆମ ଦେହ ଖରାପ ହେଇଯିବ, ଆମେ ମରିଯିବୁ। ତମେ ମାନେ ସତ କହୁଛ? ମତେ ଆଉ କଷ୍ଟ ଦେବନି? ଆଚ୍ଛା ଠିକ ଅଛି। ବାଦଲ ସାଙ୍ଗ, ଏବେ ଏମାନଙ୍କୁ ଛାଡ଼ିଦିଅ। ଏମାନେ ତାଙ୍କ ଭୁଲ ବୁଝି ସାରିଲେଣି। ଆଚ୍ଛା ହଉ, ଏଇ ଥରକ ତ ମୁଁ ତମମାନଙ୍କୁ ଛାଡ଼ି ଦଉଛି। ଆଉ ଥରେ ଯଦି ଏମିତି ଅନ୍ୟାୟ କରିବ, ବାଦଲ ରାଣୀ ତମମାନଙ୍କୁ କଠିନ ଶାସ୍ତି ଦେବେ। ଭଗବାନ ସମସ୍ତଙ୍କୁ କିଛି ନା କିଛି ଗୁଣ ଦେଇଛନ୍ତି, ସେଥିପାଇଁ କାହାକୁ ବି ଅବହେଳା କରିବା ଠିକ୍ ନୁହଁ। ବେଙ୍ଗ ଶବ୍ଦ କରେ ବୋଲି ଆମେ ଜାଣିପାରୁ କେତେବେଳେ ବର୍ଷା କରିବୁ। ଏମିତି କହି ସେ ବାଦଲ ସେଠାରୁ ଚାଲିଗଲା। କାଉମାନେ ବେଙ୍ଗ ସହ ଆଉ କେବେ ବି ଖରାପ ବ୍ୟବହାର କଲେ ନାହିଁ। ବେଙ୍ଗ ଖୁସି ମନରେ ଯେତେ ଇଚ୍ଛା ସେତେ ଶବ୍ଦ କରୁଥିଲା। ଛି ଛି ଛି, ଦେଲୁ ତ ମତେ ଛୁଇଁ। ସକାଳୁ ସକାଳୁ ଗାଧେଇଥିଲି, ତୁ ମତେ ଅପରିଷ୍କାର କରିଦେଲୁ। ଛୁଇଁ ଦେଲି ତ କଣ ହେଇଗଲା ବୁଢୀ ମା? ମୋ ଦେହରେ ଟିକେ ବି ମଇଳା ଲାଗିନି। ମୁଁ ବି ସକାଳୁ ଗାଧେଇଛି। ମୁଁ ତ ଜାଣିପାରେନି, ସବୁଦିନ ତୁମେ ମତେ ଦେଖିଲେ ଏମିତି କାହିଁକି କୁହ? କେବେ ନିଜକୁ ଆଇନାରେ ଦେଖିଛୁ? ତାହେଲେ ଜାଣିଥାନ୍ତୁ ତୁ କେତେ କଳା। କଳା ରଙ୍ଗକୁ ମୁଁ ଘୃଣା କରେ। ଏବେ ମତେ ପୁଣି ଗାଧେଇବାକୁ ପଡ଼ିବ। ଶୁଣ ମିନୁ ମାଉସୀ, ମୁଁ ଦୂରରୁ ତୁମର ସବୁ କଥା ଶୁଣିଛି। ଏତେ ଅହଙ୍କାର ଭଲ ନୁହଁ। ଆମ ଦେହର ରଙ୍ଗ କଳା ବୋଲି କଣ ଆମେ ଚଢ଼େଇ ନୁହଁ? ତୁମର ବି ତ ପୁଅ ଅଛି, ଦେଖିବି ତୁମେ କୋଉ ରଙ୍ଗର ବୋହୂ ଆଣୁଛ। ଚାଲ ଧନ, ଘରକୁ ଯିବା। ଏଭଳି ଚଢ଼େଇଙ୍କ ସହ କଥା ହେଇ କିଛି ଲାଭ ନାହିଁ। ଯାଅ ଯାଅ, ମତେ ଆଉ ଜ୍ଞାନ ଦିଅନି। ତମେ ସମସ୍ତେ ଦେଖିବ, ସବୁଠାରୁ ସୁନ୍ଦରୀ ଚଢ଼େଇ ସହ ମୁଁ ମୋ ପୁଅର ବାହାଘର କରିବି। ତମମାନଙ୍କ ଭଳି କଳା ଅସୁନ୍ଦର ଚଢ଼େଇକୁ ତ ମୁଁ ମୋ ଘରେ ପୂରେଇବିନି। ତାପରେ କାଉ ତାର ପୁଅକୁ ନେଇ ସେଠାରୁ ଚାଲିଗଲା। ମିନୁ ବି ନିଜ ଘରକୁ ଫେରି ଆସିଲା। କିଛି ଦିନ ବିତିଗଲା। ସତକୁ ସତ ଦିନେ ସେ ଏକ ସୁନ୍ଦରୀ ଚଢ଼େଇ ରିନୁ ସହ ତା ପୁଅ ରାଜୁର ବାହାଘର କଲା। ନିଜ ବୋହୂର ସୁନ୍ଦରତାକୁ ନେଇ ମିନୁ ସମସ୍ତଙ୍କ ଆଗରେ ବହୁତ ଗର୍ବ କରୁଥିଲା। କିଛି ଦିନ ବିତିଗଲା। ଦିନେ ରିନୁ ଏକ ଅଣ୍ଡା ଦେଲା। ତାର କିଛି ଦିନ ପରେ ସେ ଅଣ୍ଡାରୁ ଏକ କଳା ଚଢ଼େଇ ଛୁଆ ବାହାରିଲା। ମା, ମା, ଦେଖିବା ଆସନ୍ତୁ, ମୋ ଅଣ୍ଡାରୁ ଏକ ସୁନ୍ଦର ଝିଅ ଛୁଆ ବାହାରିଛି। ମା, ଆପଣଙ୍କର ନାତୁଣୀ ହେଇଛି। ଆଚ୍ଛା, କାଇଁ ଦେଖି ତ ମୋ ସୁନ୍ଦରୀ ନାତୁଣୀର ଚେହେରା। ଏ କଣ, ତୁ ଗୋଟେ କଳା ଛୁଆକୁ ଜନ୍ମ ଦେଇଛୁ? ଶେଷରେ ମୋ ଘରେ ଗୋଟେ କଳା ଛୁଆ ଜନ୍ମ ହେଲା। ଆପଣ ଏସବୁ କଣ କହୁଛନ୍ତି ମା?
ଦେହର ରଙ୍ଗ ଯାହା ବି ହେଇଥାଉ, ସେ ତ ଆମରି ଛୁଆ।
ନା ନା, ମୁଁ ଏ କଳା ଛୁଆକୁ ମୋ ଘରେ ରଖିବିନି। ଯଦି ସମସ୍ତେ ଜାଣିବେ ମୋ ଘରେ ଗୋଟେ କଳା ଛୁଆ ଜନ୍ମ ହେଇଛି, ସମସ୍ତେ ମୋର ବହୁତ ମଜା ଉଡ଼େଇବେ। ମୁଁ ସେମିତି କେବେ ବି ହେବାକୁ ଦେବିନି।
କଣ ହେଲା ମା, କଣ ଭାବୁଛନ୍ତି? ନାତୁଣୀକୁ ନିଜ କୋଳକୁ ନିଅନ୍ତୁ।
ଆରେ, ମୋ ଦେହରେ ଏବେ ବହୁତ ମଳିଆ ଲାଗିଛି। ମୁଁ ଆଗ ନଦୀରୁ ଗାଧେଇକି ଆସେ, ତାପରେ ମୋ ନାତୁଣୀକୁ ଧରିବି।
ଏମିତି କହି ମିନୁ ଘରୁ ବାହାରିଗଲା। ସେଦିନ ବିତିଗଲା। ପରଦିନ ରିନୁ ନିଜ ଛୁଆକୁ ଶୁଏଇ ପାଣି ଆଣିବା ପାଇଁ ବାହାରକୁ ଗଲା। ସେହି ସୁଯୋଗରେ ମିନୁ ସେ କଳା ଛୁଆକୁ ଧରି ଜଙ୍ଗଲ ଭିତରକୁ ଚାଲିଗଲା ଆଉ ଏକ ବୁଦା ମୂଳରେ ସେ ଛୁଆକୁ ରଖିଦେଲା।
ମତେ ଏଠି କେହି ଦେଖିବା ପୂର୍ବରୁ ମୁଁ ଶୀଘ୍ର ଏଠାରୁ ଚାଲିଯାଏ।
ଏମିତି କହି ମିନୁ ତୁରନ୍ତ ସେ ଜାଗା ଛାଡ଼ି ଚାଲି ଆସିଲା। ସେପଟେ ରିନୁ ଘରକୁ ଫେରି ଦେଖିଲା, ସେଠି ତାର ଛୁଆ ନାହିଁ।
ମା, ମୁଁ ମୋ ଝିଅକୁ ଘରେ ପାଉନି। ତାକୁ ଶୁଏଇ ମୁଁ ପାଣି ଆଣିବାକୁ ଯାଇଥିଲି। ଘରକୁ ଫେରି ଦେଖୁଛି ଏଠି ମୋ ଝିଅ ନାହିଁ।
ଆରେ ରେ, ଏତେ ଛୋଟ ଛୁଆଟାକୁ ଘରେ ଏକା ରଖି ତୋର ବାହାରକୁ ଯିବାଟା ଠିକ୍ ହେଲାନି। ମୁଁ ଫେରିବା ଯାଇ ଅପେକ୍ଷା ହେଲେ କରିଥାନ୍ତୁ। ନିଶ୍ଚୟ କୋଉ ଚିଲ ଆସି ଛୁଆଟାକୁ ନେଇଗଲା। ନହେଲେ ତୁ ହିଁ କହ, ଘର ଭିତରେ ଛୁଆଟା କେମିତି ହଜିବ?
ନିଜ ଶାଶୁର କଥାକୁ ରିନୁ ବିଶ୍ୱାସ କରିନେଲା। ସେ ନିଜ ଛୁଆ ପାଇଁ ବହୁତ କାନ୍ଦିଲା। ସେପଟେ ଏକ ଠେକୁଆ ଚଢ଼େଇ ଛୁଆକୁ ଦେଖିଲା। ଆରେ, ଏ ଚଢ଼େଇ ଛୁଆଟା ଏଠାକୁ କେମିତି ଆସିଲା? କେତେ ଛୋଟ ଛୁଆଟା, ଇଏ ତ ଏଯାଏଁ ଉଡ଼ି ଶିଖିନି। କିଏ ତାକୁ ଏଠି ଛାଡ଼ି ଦେଇ ଚାଲିଗଲା? ଆହା, ଏ ଛୁଆଟିର ଚେହେରାଟା କେତେ ସୁନ୍ଦର। ୟାକୁ ଏଠି ଛାଡ଼ି ଦେଇ ଗଲେ ଜଙ୍ଗଲର ହିଂସ୍ର ଜନ୍ତୁମାନେ ୟାର କ୍ଷତି କରିପାରନ୍ତି। ନା ନା, ମୁଁ ଏ ଛୁଆକୁ ମୋ ସାଙ୍ଗରେ ନେଇଯାଏ। ମୋର ତ କେହି ବି ନାହାନ୍ତି। ଆଜିଠୁ ମୁଁ ଏ ଛୁଆର ଦେଖାଶୁଣା କରିବି।
ଏମିତି କହି ଠେକୁଆ ସେ ଚଢ଼େଇ ଛୁଆକୁ ନିଜ ସାଙ୍ଗରେ ନେଇଗଲା। କିଛି ଦିନ ପରେ ରିନୁ ପୁଣି ଥରେ ଦୁଇଟି ଅଣ୍ଡା ଦେଲା। ତାର କିଛି ଦିନ ପରେ ସେ ଅଣ୍ଡାରୁ ଦୁଇଟି କଳା ଛୁଆ ବାହାରିଲେ। ଏସବୁ ଦେଖି ତ ମିନୁ ଭୀଷଣ ରାଗିଗଲା। ଏ ପୋଡ଼ା ମୁହିଁ ପୁଣି ଥରେ ଦୁଇଟା କଳା ଛୁଆ ଜନ୍ମ କରିଛି। ଖୋଜି ଖୋଜି ସୁନ୍ଦରୀ ବୋହୂ ଆଣିଥିଲି। ଭାବିଥିଲି ୟାର ଛୁଆ ବି ସୁନ୍ଦର ହେବେ। ହେଲେ ଏସବୁ କ'ଣ ହେଉଛି କେଜାଣି? କେବେ ଯେ ମୁଁ ମୋ ଘରେ ସୁନ୍ଦର ଛୁଆର ମୁହଁ ଦେଖିବି? ଯେପର୍ଯ୍ୟନ୍ତ ମୋ ଘରେ ସୁନ୍ଦର ଛୁଆ ଜନ୍ମ ନ ହେଇଛି, ମୁଁ ଗୋଟେ ବି କଳା ଛୁଆ ମୋ ଘରେ ରଖିବିନି। ବୋହୂମା, ଏତେ ରାତି ହେଲାଣି, ତୁ ନ ଶୋଇ ଚାହିଁଛୁ କ'ଣ ପାଇଁ? ତୋ ଛୁଆ ଦୁଇଟା ଶୋଇଛନ୍ତି, ତୁ ବି ଟିକେ ଶୋଇପଡ଼।
ନାଇଁ ମା, ମୁଁ ଶୋଇବିନି। ଆପଣଙ୍କ ପୁଅ ଘରେ ନାହାନ୍ତି। ମୁଁ ଶୋଇପଡ଼ିଲେ ମୋ ଦୁଇ ଛୁଆଙ୍କୁ ଜଗି ପାରିବିନି। ମୁଁ ମୋ ପ୍ରଥମ ଛୁଆକୁ ହରେଇଛି, ଏବେ ମୁଁ ମୋର ଦୁଇ ଛୁଆଙ୍କୁ ହରେଇବାକୁ ଚାହୁଁନି।
ଆରେ ଆରେ, ଇଏ ତ ମୋ କଥା ଶୁଣୁନି। ଇଏ ଯଦି ନ ଶୋଇବ, ମୁଁ ମୋ କାମ କେମିତି କରିବି? ନା ନା, ଯେମିତି ବି ହେଉ ୟାକୁ ଶୁଏଇବାକୁ ପଡ଼ିବ। ବୋହୂମା, ମୁଁ କ'ଣ କହୁଥିଲି କି, ତୁ ଟିକେ ଶୋଇପଡ଼, ମୁଁ ଆଜି ତ ଛୁଆଙ୍କୁ ଜଗି ଦେଉଛି।
ଶାଶୁ ପାଖରୁ ଏମିତି ଶୁଣି ରିନୁ ଶୋଇପଡ଼ିଲା। ସେ ଯେମିତି ଶୋଇଗଲା, ମିନୁ ତୁରନ୍ତ ଶୋଇଥିବା ସେ ଦୁଇ ଛୁଆଙ୍କୁ ନେଇ ପୁଣି ଥରେ ଜଙ୍ଗଲ ଭିତରକୁ ଗଲା ଆଉ ବୁଦା ମୂଳରେ ସେ ଦୁଇ ଛୁଆଙ୍କୁ ରଖି ଘରକୁ ଫେରି ଶୋଇବାର ନାଟକ କଲା।
ମା, ମା, ଆପଣ ଶୋଇ ପଡ଼ିଛନ୍ତି? ମୋ ଦୁଇ ଛୁଆ ଏଠି ଶୋଇଥିଲେ, କୁଆଡ଼େ ଗଲେ? ମୁଁ ଏବେ ତାଙ୍କୁ କୋଉଠି ଖୋଜିବି? ମା, ଆପଣ ତ କହିଥିଲେ ଆପଣ ଶୋଇବେନି, ମୋ ଦୁଇ ଛୁଆଙ୍କୁ ଜଗିବେ, ତାହେଲେ ଆପଣ ଶୋଇପଡ଼ିଲେ କେମିତି?
ଆରେ ଆରେ, ଏସବୁ କ'ଣ ହେଇଗଲା? ମତେ କ୍ଷମା କରିଦେ ବୋହୂ, ମୋର ଟିକେ ଆଖି ଲାଗି ଯାଇଥିଲା, ସେଇ ଭିତରେ ଛୁଆମାନେ ହଜିଗଲେ। ଏସବୁ ମୋର ଭୁଲ ପାଇଁ ହେଇଛି। ତୁ ଆଉ କାନ୍ଦେନି, ସବୁ କିଛି ଠିକ୍ ହେଇଯିବ।
ସେପଟେ ଠେକୁଆ ପାଇଥିବା ଚଢ଼େଇ ଛୁଆ ପାଇଁ କିଛି ଖାଇବା ନେଇ ଘରକୁ ଯାଉଥିଲା। ବୁଦା ଭିତରୁ ଦୁଇ ଚଢ଼େଇ ଛୁଆଙ୍କର କାନ୍ଦ ଶୁଣି ସେ ଅଟକିଗଲା।
ଏ କଣ, ଏଠି ତ ଦୁଇଟି ଚଢ଼େଇ ଛୁଆ କାନ୍ଦୁଛନ୍ତି। କିଏ ଏମିତି ବୁଦା ଭିତରକୁ ଛୁଆମାନଙ୍କୁ ଫିଙ୍ଗୁଛି? ତା ମନରେ କଣ ଟିକେ ବି ଦୟା ନାହିଁ? ନିରୀହ ଛୁଆଙ୍କ ସହ ଏପରି କରିବାକୁ ତାକୁ କଣ ଟିକେ ବି ଖରାପ ଲାଗୁନି? ମୁଁ ଏ ଦୁଇ ଛୁଆଙ୍କୁ ଏଠି ଏମିତି ଛାଡ଼ି ଯାଇପାରିବିନି। ମୁଁ ଏମାନଙ୍କୁ ବି ମୋ ସାଙ୍ଗରେ ଘରକୁ ନେଇଯିବି।
ସେବେଠାରୁ ଠେକୁଆ ତିନି ଚଢ଼େଇ ଛୁଆଙ୍କୁ ତା ଘରେ ରଖି ତାଙ୍କର ଦେଖାଶୁଣା କରୁଥିଲା। ସେପଟେ ପୁଣି ଥରେ ରିନୁର ଅଣ୍ଡାରୁ ଆଉ ଏକ କଳା ଛୁଆ ବାହାରିଲା। ଏମିତି ଦେଖି ରିନୁ ଚିନ୍ତାରେ ପଡ଼ିଗଲା।
କାଉ ମାଉସୀ କହୁଥିଲେ ମୋ ଶାଶୁ କଳା ରଙ୍ଗକୁ ପସନ୍ଦ କରନ୍ତିନି। ନିଶ୍ଚୟ ସେ ହିଁ ମୋ ଛୁଆମାନଙ୍କ ସହ କିଛି କରିଛନ୍ତି।
ଏଥର ମୁଁ ତାଙ୍କ ଉପରେ ନଜର ରଖିବି ଆଉ ସତ କଥା ଜାଣିବି।
ଏମିତି ଚିନ୍ତା କରି ରିନୁ ଘର ବାହାରକୁ ଯାଇ ଏକ ଗଛରେ ଲୁଚି ନିଜ ଘର ଉପରେ ନଜର ରଖିଲା। ଘରେ କାହାକୁ ବି ନ ଦେଖି ତାର ଶାଶୁ ମିନୁ ସେ କଳା ଚଢ଼େଇ ଛୁଆକୁ ଧରି ଜଙ୍ଗଲ ଭିତରକୁ ଗଲା। ରିନୁ ବି ତା ଶାଶୁର ପଛେ ପଛେ ଗଲା। ମିନୁ ଯେମିତି ସେ କଳା ଛୁଆକୁ ବୁଦା ମୂଳରେ ରଖିଲା, ରିନୁ ଚିତ୍କାର କଲା,
ଛି ମା ଛି, ଏଇ ଥିଲା ଆପଣଙ୍କ ମନରେ? ଏବେ ବୁଝିଲି, ବାରମ୍ବାର ମୋର କଳା ଛୁଆ ହେବାରୁ ଆପଣ ସେମାନଙ୍କୁ ଚୋରି କରି ନେଇ ଜଙ୍ଗଲ ଭିତରେ ଛାଡ଼ି ଦେଉଥିଲେ। ଏତେ ଖରାପ କାମ କେମିତି କରିପାରିଲେ ମା? ଆପଣ ନିଜେ ବି ତ ଗୋଟେ ମା। ମା ହେଇ ଆଉ ଗୋଟେ ମାର କୋଳକୁ କେମିତି ଖାଲି କରିପାରିଲେ? ମୁଁ ଆପଣଙ୍କୁ କେବେ ବି କ୍ଷମା କରିବିନି। ଆପଣ ମୋର ତିନି ଛୁଆଙ୍କୁ ମାରିଛନ୍ତି।
ହଠାତ୍ ନିଜ ବୋହୂକୁ ସାମ୍ନାରେ ଦେଖି ମିନୁର ପାଟିରୁ କିଛି ବି କଥା ବାହାରିଲା ନାହିଁ। ସେ ମୁଣ୍ଡ ତଳକୁ କରି ଘରକୁ ଚାଲିଗଲା। ରିନୁ ତା ଛୁଆକୁ ଧରି ବହୁତ କାନ୍ଦିଲା। ସେ ତା ଛୁଆକୁ ଧରି ସେଠାରୁ ଯିବା ସମୟରେ ରାସ୍ତାରେ ସେ ଏକ ଠେକୁଆକୁ ଜାଲ ଭିତରେ ପଡ଼ିଥିବାର ଦେଖିଲା। ଠେକୁଆର ଚାରିପାଖରେ ତିନୋଟି କଳା ଚଢ଼େଇ ଛୁଆ ଛିଡ଼ା ହେଇ କାନ୍ଦୁଥିଲେ। ଠେକୁଆ ଚଢ଼େଇକୁ ଦେଖି ତାକୁ ସାହାଯ୍ୟ ମାଗିଲା।
ଚଢ଼େଇ ଭଉଣୀ, ମତେ ଟିକେ ସାହାଯ୍ୟ କର। ମତେ ଶୀଘ୍ର ଏ ଜାଲ ଭିତରୁ ବାହାର କର। ମତେ ଯଦି ଶିକାରୀ ଧରିନେବ, ମୋ ତିନି ଛୁଆ ଅନାଥ ହେଇଯିବେ। ଦୟାକରି ମତେ ଏ ଜାଲ ଭିତରୁ ବାହାରିବାରେ ସାହାଯ୍ୟ କର ଚଢ଼େଇ ଭଉଣୀ।
ହେଲେ ତୁମେ ତ ଜଣେ ଠେକୁଆ, ତୁମର ଛୁଆମାନେ ଚଢ଼େଇ କେମିତି?
ମତେ ଆଗ ଏ ଜାଲ ଭିତରୁ ବାହାର କର, ମୁଁ ତମକୁ ସବୁ ଘଟଣା କହୁଛି।
ତାପରେ ମା ଚଢ଼େଇ ଅନେକ ଚେଷ୍ଟା କରି ଠେକୁଆକୁ ଜାଲ ଭିତରୁ ବାହାର କଲା। ଠେକୁଆ ତିନି କଳା ଛୁଆଙ୍କୁ କେମିତି ପାଇଥିଲା ସବୁ ଘଟଣା ରେନୁକୁ କହିଲା।
ଠେକୁଆ ଭାଇ, ଏ ତିନି ଛୁଆ ମୋ ଛୁଆ।
ଏମିତି ରେନୁ ଠେକୁଆକୁ ସବୁ ଘଟଣା କହିଲା। ସବୁ ଶୁଣିଲା ପରେ ଠେକୁଆ ଚଢ଼େଇକୁ ତାର ତିନି ଛୁଆଙ୍କୁ ଫେରେଇ ଦେଲା। ମା ଚଢ଼େଇ ନିଜ ଛୁଆଙ୍କୁ ଫେରି ପାଇ ଖୁବ୍ ଖୁସି ହେଇଗଲା।
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ମତେ ମୋ ତିନି ଛୁଆଙ୍କୁ ଫେରେଇ ଦେଲେ। ମୁଁ ଆଉ କେବେ ବି ସେ ଘରକୁ ଫେରିବିନି, ନହେଲେ ପୁଣି ଥରେ ମୋ ଶାଶୁ ମୋ ଚାରି ଛୁଆଙ୍କର କ୍ଷତି କରିବାକୁ ଚେଷ୍ଟା କରିବେ। ମୁଁ ଏଇଠି ଘର ବନେଇ ମୋ ଚାରି ଛୁଆଙ୍କ ସହ ରହିବି।
ଚଢ଼େଇ ଭଉଣୀ, ତମ ତିନି ଛୁଆଙ୍କର ଦେଖାଶୁଣା ମୁଁ ମୋ ନିଜ ଛୁଆ ପରି କରିଛି। ଯଦି କେବେ କିଛି ଦରକାର ହୁଏ ମତେ ମନେ ପକେଇବ। ଏଇ ପାଖରେ ହିଁ ମୋ ଘର, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ଏମିତି କହି ଠେକୁଆ ସେଠାରୁ ଚାଲିଗଲା। ରିନୁ ସେଇଠି ଏକ ଘର ତିଆରି କରି ତା ଚାରି ଛୁଆଙ୍କ ସହ ରହିଲା। ରିନୁର ସ୍ୱାମୀ ରାଜୁ ତାକୁ ଖୋଜୁଥିଲା। ଦିନେ ସେ ତା ପାଖରେ ପହଞ୍ଚିଲା।
ରିନୁ, ତୁ ମତେ କିଛି ନ କହି ଏଠି ଆସି ଏକୁଟିଆ କାହିଁକି ରହୁଛୁ? ମୁଁ ତତେ କେତେ ଜାଗାରେ ଖୋଜିଛି, ଆଜି ଯାଇ ମୁଁ ତତେ ପାଇଲି।
ରିନୁ ତା ସ୍ୱାମୀକୁ ସବୁ ଘଟଣା କହିଲା।
ମୋ ମା ଏମିତି କରିବେ ମୁଁ କେବେ ଭାବିନଥିଲି। କଳା ହେଲେ ତ କ'ଣ ହେଇଗଲା, ସେମାନେ ମୋର ବି ଛୁଆ। ମୁଁ ତମମାନଙ୍କୁ ଛାଡ଼ି ଏକୁଟିଆ ରହିପାରିବିନି। ଆଜିଠୁ ମୁଁ ବି ତମମାନଙ୍କ ସହ ରହିବି।
ସେବେଠାରୁ ରାଜୁ ଆଉ ରିନୁ ତାଙ୍କ ଚାରି କଳା ଛୁଆଙ୍କୁ ନେଇ ଖୁସିରେ ରହିଲେ। ସେପଟେ ମିନୁର ଖରାପ ସ୍ୱଭାବ ଯୋଗୁଁ ଜୀବନ ସାରା ସେ ଏକୁଟିଆ ରହିଲା।